ନିହିମିୟା ରାଜାଙ୍କର ପାନପାତ୍ର ବାହକ ଥିଲେ। ପାନପାତ୍ର ବାହକ ଏତେ ବଡ଼ ବଡ଼ ପୋଷ୍ଟ ନାହିଁ, ସେଟା ବଡ଼ ଚାକିରି ନାହିଁ, କିନ୍ତୁ ବିଶ୍ୱସ୍ତ ଲୋକମାନେ ତାହା କରନ୍ତି। ରାଜାଙ୍କୁ ପାଣି ଦେବା ଆଣିବା, ତାଙ୍କର ନାସ୍ତା କେଉଁ ସମୟରେ ହେବ, କେତେବେଳେ ସେ କଫି ପିଇବେ, ଚା ପିଇବେ, ଆଉ କ'ଣ କ'ଣ ଜୁସ୍ ପିଇବେ, ଏ ସମସ୍ତ ବିଷୟ ଆଉ ଯିଏ କରନ୍ତି ତାକୁ ପାନପାତ୍ର ବାହକ କୁହାଯାଏ। ଆମେମାନେ ଦେଖୁ ବଡ଼ ଲୋକମାନଙ୍କର କଥା ହୁଏତ ରାଜାମାନେ ଶୁଣନ୍ତି, ମନ୍ତ୍ରୀର କଥା ଶୁଣିବେ, ଆଉ ବଡ଼ ବଡ଼ ନେତାମାନେ ଯେଉଁ ଥିବେ ସେମାନଙ୍କର ବିଷୟକୁ ଶୁଣିବେ। କିନ୍ତୁ ଏ ଜାଗାରେ ସାଧାରଣ ଜଣେ ପାନପାତ୍ର ବାହକର ଦୁଃଖର ବିଷୟକୁ ରାଜା ପଚାରୁଅଛନ୍ତି ଯେ ତୁମର ମୁହଁ କାହିଁକି ଶୁଖିଗଲା, କାହିଁକି ତୁମେ ଏ ପ୍ରକାର ଦେଖାଯାଉଛ, ତୁମେ ତ ଅସୁସ୍ଥ ନୁହଁ, କିନ୍ତୁ ତୁମେ କାହିଁକି ଚିନ୍ତିତ ଦେଖାଯାଉଛ ବୋଲି। କାହିଁକି ରାଜା ପଚାରିଥିଲେ ଯେ ଯଦିଓ ନିହିମିୟା ରାଜାଙ୍କର ପାନପାତ୍ର ବାହକ ଥିଲେ, ତଥାପି ସେ ବିଶ୍ୱସ୍ତ ଥିଲେ, ତଥାପି ସେ ସଦାପ୍ରଭୁଙ୍କୁ ଭୟ କରିବାର ଜଣେ ବ୍ୟକ୍ତି ଥିଲେ। ଯଦିଓ ବଡ଼ ପୋଷ୍ଟରେ ସେ ନଥିଲେ, ଯଦିଓ ବଡ଼ ଅଫିସର ନଥିଲେ, ସଦାପ୍ରଭୁଙ୍କୁ ସେ ଭୟ କରୁଥିଲେ ଆଉ ରାଜାଙ୍କ ଦୃଷ୍ଟିରେ ମଧ୍ୟ ସେ ବିଶ୍ୱସ୍ତ ଥିଲେ। ସେଥିପାଇଁ ରାଜା ତାଙ୍କ ପ୍ରତି ମନୋଯୋଗୀ ହେଲେ ଆଉ ତାଙ୍କୁ ପଚାରୁଅଛନ୍ତି ଯେ ତମର ମନ ମଧ୍ୟରେ କ'ଣ ଗୋଟିଏ ପ୍ରକାର ଘଟିଛି ଯେ ତମେ ଏତେ ଚିନ୍ତିତ ଦେଖାଯାଉଛ। ଆଉ ସେ ପରମେଶ୍ୱରଙ୍କର ଅନୁଗ୍ରହରୁ ସୁଯୋଗ ପାଇଲେ ଆଉ ରାଜାଙ୍କୁ ସମସ୍ତ ବିଷୟ କହିଲେ। କ'ଣ କହିଲେ? ମୋର ଆଉ ପୂର୍ବପୁରୁଷମାନେ ଯେଉଁ ନଗରରେ କବର ପାଇ ଅଛନ୍ତି, ଅର୍ଥାତ୍ ମୋର ନିଜର ନଗର, ସେହି ନଗର ଆଜି ଧ୍ୱଂସ ହେଇଯାଇଛି। ସେଠାରେ ଥିବାର ମନ୍ଦିର ପ୍ରାଚୀର ସବୁ ଭାଙ୍ଗି ଯାଇଛି, ନିଆଁ ଜଳେଇ ଦେଇଛନ୍ତି, ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ପ୍ରାଚୀର ସବୁ ରହିଛି। ଆମେ ଦେଖୁ ତ ସାଧାରଣ ଭାବେ ଆମେ ଚିନ୍ତା କରୁ, ଆମେ ଗୋଟିଏ ଅଫିସରେ କାମ କରୁଛୁ ପିଅନ ଆକାରରେ, ଆଉ ସେ ଅଫିସର HOD ଯିଏ, ହେଡ଼୍ ଯିଏ, ସେ ଯଦି ଆମମାନଙ୍କର ମନର କଥାକୁ ପଚାରୁଛନ୍ତି, ସେ ନିଶ୍ଚୟ ଗୋଟେ ଭଲ ବ୍ୟକ୍ତି ହେଇଥିବେ, ନହେଲେ ପଚାରିବେ ନାହିଁ। ସେ କହୁଅଛନ୍ତି ନିହିମିୟା ରାଜାଙ୍କୁ, ରାଜା କେବଳ ତାଙ୍କୁ ଛୁଟି ଦେଲେ ତାହା ନୁହଁ, ତାଙ୍କ ସ୍ତ୍ରୀ ମଧ୍ୟ ଅର୍ଥାତ୍ ରାଣୀ ମଧ୍ୟ ସେଥିରେ ସମ୍ମତା ଥିଲେ। ଆଉ ସେ କ'ଣ କଲେ? ତାଙ୍କୁ କେବଳ ଯାଇକି ତମେ ସେ ପ୍ରାଚୀର ନିର୍ମାଣ କର ବୋଲି ଆଦେଶ ଦେଲେ ନାହିଁ, ସେ କ'ଣ କଲେ? ଆହୁରି ତାଙ୍କୁ ସହଯୋଗ କଲେ, ଅନେକ ଆବଶ୍ୟକ ବିଷୟମାନ ଦେଲେ, ଅନେକ ଲୋକଙ୍କୁ ତାଙ୍କର ସଙ୍ଗୀ କରି ପଠାଇଲେ, ଯେଉଁମାନେ ଯାଇକି ସେ ପ୍ରାଚୀର ନିର୍ମାଣ କାର୍ଯ୍ୟରେ ସାହାଯ୍ୟ କରିପାରିବେ। କେତେବେଳେ ଜଣେ ଏଇ ପ୍ରକାର ଭାବରେ ରାଜାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଇଥାଏ, ଯଦି ସେ ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଥାଏ, ରାଜା ଦୃଷ୍ଟିରେ ବିଶ୍ୱସ୍ତ ଥାଏ। ଯଦି ସେ ପରମେଶ୍ୱରଙ୍କୁ ଭୟ କରୁଥାଏ, ତେବେ ପରମେଶ୍ୱର ତାର ପ୍ରତି ରାଜାଙ୍କ ମାଧ୍ୟମରେ ସେହି ଅନୁଗ୍ରହ କରିପାରନ୍ତି। ନିହିମିୟା କ'ଣ କଲେ? ରାଜାଙ୍କର ଦ୍ୱାରା ମଧ୍ୟ ସେ ଅନୁଗ୍ରହ ପ୍ରାପ୍ତ ହେଲେ। ପରମେଶ୍ୱରଙ୍କର ଅନୁଗ୍ରହରେ ଆଉ ସେ ରାଜାଙ୍କର ଦ୍ୱାରା ମଧ୍ୟ ସେ ଅନୁଗ୍ରହ ପ୍ରାପ୍ତ ହୋଇ ରାଜା ଅନେକ ସାହାଯ୍ୟ କଲେ, ଅଶ୍ୱାରୋହୀମାନଙ୍କୁ ପଠେଇଲେ, ସେନାପତିମାନଙ୍କୁ ସେମାନଙ୍କ ସହିତ ପଠେଇଲେ, ଆଉ ସେ ତାଙ୍କୁ ଅନୁମତି ଦେଲେ ଯିବା ନିମନ୍ତେ। ଆଉ ସେ ସେଇ ନଗର ଦ୍ୱାର ପ୍ରାଚୀର ବା ମନ୍ଦିର ପ୍ରାଚୀରକୁ ନିର୍ମାଣ କରିବା ନିମନ୍ତେ। 11 ପଦରେ ଲେଖାଯାଇ, ଏହି ରୂପେ ମୁଁ ଯିରୂଶାଲମରେ ଉପସ୍ଥିତ ହୋଇ ସେଠାରେ 3 ଦିନ ରହିଲି। କେତେ ଦିନ ରହିଲେ? 3 ଦିନ ରହିଲେ। ଆଉ ଗୋଟେ ବିରାଟ କାର୍ଯ୍ୟ ସେ କରିଅଛନ୍ତି, ଯାହା ଦେଖିବାକୁ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ ମଧ୍ୟ ବିରଳ ଦେଖାଯାଏ ନାହିଁ। ଅନେକ ଧନୀମାନେ ଅଛନ୍ତି, ଅନେକ ସମ୍ମାନିତ ବ୍ୟକ୍ତିମାନେ ଅଛନ୍ତି, ଅନେକ ଜ୍ଞାନୀମାନେ ଅଛନ୍ତି, କିନ୍ତୁ ସେଇ ପ୍ରକାର ଚିନ୍ତାଧାରା ବିଶିଷ୍ଟ ନଥାନ୍ତି। ପ୍ରଭୁଙ୍କୁ ପାଇଥିବା ଲୋକମାନେ ଥାନ୍ତି, କିନ୍ତୁ ସେହି ପ୍ରକାର ଚିନ୍ତାଧାରା ନଥାଏ ଯାହା ନିହିମିୟାଙ୍କ ଜୀବନରେ ଥିଲା। କ'ଣ ଥିଲା ସେ ଏକ୍ସଟ୍ରା କ୍ୱାଲିଟି ତାଙ୍କର? ସେ କହୁଅଛନ୍ତି, ମୋର ପ୍ରିୟମାନେ, ଆମେ ଯେଉଁ କାର୍ଯ୍ୟ କରିଥାଉ, ପ୍ରାୟ ଦିନ ବେଳା କରିଥାଉ। ଯେକୌଣସି କାର୍ଯ୍ୟ କରୁ, ପ୍ରାୟ ଦିନ ବେଳା କରିଥାଉ। ଏ ଜାଗାରେ ନିହିମିଆ କ'ଣ କଲେ? ଯେହେତୁ କେତେ ଜଣ ଥିଲେ, ତାଙ୍କୁ ସେହି କାର୍ଯ୍ୟ ନିମନ୍ତେ ବାଧା ସୃଷ୍ଟି କରିବା ନିମନ୍ତେ ସେମାନେ ଆଉ ଚେଷ୍ଟା କରୁଥିଲେ। ଏ ଜାଗାରେ ଲେଖାଯାଇଛି, ଆମେ ପଢ଼ିଅଛୁ। ସେଥି ସକାଶେ ନିହିମିଆ କ'ଣ କଲେ? ଦିନ ବେଳା ଅନୁସନ୍ଧାନ କଲେ ନାହିଁ, ରାତ୍ରିରେ ସେ ଯାଇ ଜିରୁସାଲମର ଚତୁର୍ଦିଗରେ ସେ ଅନୁସନ୍ଧାନ କଲେ, କେଉଁ ଜାଗାରେ ପ୍ରାଚୀର ଭାଙ୍ଗି ଅଛି, କେଉଁ ଜାଗାରେ କ'ଣ ହେଇଛି। ଏ ଜିରୁସାଲମର 12ଟି ଦ୍ୱାର ଥିଲା। ଆଉ ଯୋହନ 3 ପର୍ବରେ ଗୋଟିଏ ଦ୍ୱାର ଆମେ ପଢ଼ିଛୁ, ସମସ୍ତେ ନିହାତି ଜାଣିଛୁ, ସୁନ୍ଦର ନାମକ ଏକ ଦ୍ୱାର। ଅନେକ ଦ୍ୱାର ମଧ୍ୟରୁ ଏ ଜାଗାରେ କେତୋଟି ଦ୍ୱାର ବିଷୟରେ ଲେଖାଯାଏ, ଆମେ ଯାହା ଅଧ୍ୟୟନ କରିଅଛୁ। ଆଉ ଏହି ସମସ୍ତ ମଧ୍ୟ ଦେଇ ନିହିମିଆ କ'ଣ କଲେ? ଅନେକ ସହଯୋଗୀମାନଙ୍କୁ ଡାକିଲେ। ଆଉ ସେ ତାଙ୍କର ପ୍ଲାନ୍କୁ କହିନାହାନ୍ତି, କିନ୍ତୁ ଡାକିଲେ। ଆଉ ସେ ରାତ୍ରି ସମୟରେ ଭ୍ରମଣ କଲେ, ଭଲ ମନ୍ଦ ବୁଝିଲେ। ଆଉ ଯେତେବେଳେ ସେ ବୁଝିଲେ, ସେହି ସମୟରେ ଗୋଟେ ଜାଗାରେ ଲେଖା, ଏ ଜାଗାରେ ଲେଖାଯାଏ, କେବଳ ଗୋଟିଏ ପଶୁ ଥିଲା, ପଶୁ ଉପରେ ସେ ବସିକି ସେ ଯାତ୍ରା କରିଥିଲେ। ତାହା ଅଶ୍ୱ ହେଇଥିବ ବା ଘୋଡ଼ା ହେଇଥିବ। ଆଉ 13 ପଦରେ ଲେଖାଯାଏ, ମୁଁ ରାତ୍ରିରେ ବାହାରି ଉପତ୍ୟକା ଦ୍ୱାର ଦେଇ ନାଗକୂପ ଓ ଖତଦ୍ୱାର ପର୍ଯ୍ୟନ୍ତ ଗଲି ଓ ଜିରୁସାଲମର ଭଗ୍ନ ପ୍ରାଚୀର ଓ ତହିଁର ଅଗ୍ନିଦଗ୍ଧ ଦ୍ୱାର ସବୁ ଦେଖିଲି। ରାତ୍ରି ସମୟରେ ସେ ଦେଖୁଅଛନ୍ତି। ଆମେ କ'ଣ କରୁ? କେଉଁ ବିଶେଷ କାର୍ଯ୍ୟ ନିମନ୍ତେ ଯାଇଥିଲେ ମଧ୍ୟ କି ଆମମାନଙ୍କର ବିଶେଷ କାର୍ଯ୍ୟ ଥିଲେ ମଧ୍ୟ ଆମେ ରାତ୍ରିରେ ରେଷ୍ଟ ନେଉ, କିନ୍ତୁ ଦିନବେଳା ସେ କାର୍ଯ୍ୟକୁ କରୁ। କିନ୍ତୁ ନିହିମିଆ ଏତେ ବ୍ୟଗ୍ର ଥିଲେ ଜିରୁସାଲମ ନିମନ୍ତେ, ପରମେଶ୍ୱରଙ୍କ ମନ୍ଦିର ନିମନ୍ତେ, ତାଙ୍କର ଆଉ ପୂର୍ବପୁରୁଷର ନଗର ନିମନ୍ତେ ଯେ ସେ ରାତ୍ରିରେ ମଧ୍ୟ ଶୟନ କଲେ ନାହିଁ ଆଉ ଜିରୁସାଲମ ମନ୍ଦିରକୁ ସେ ଭ୍ରମଣ କଲେ। କାହାକୁ କିଛି କହିନାହାନ୍ତି। ବେଳେବେଳେ କ'ଣ ହୁଏ, ସମସ୍ତଙ୍କୁ ପରମେଶ୍ୱର ଦେଇଥିବାର ସବୁ ପ୍ଲାନ୍କୁ ଜଣାଇ ଦିଆଯାଏ ନାହିଁ। କାରଣ କ'ଣ? ସମସ୍ତେ ସେଇ ସମସ୍ତ ଖବର ପାଇ ଆଉ ତହିଁରେ ସମ୍ମତ ପ୍ରକାଶ କରିପାରିବେ ନାହିଁ କି ସେହି କାର୍ଯ୍ୟ ନିମନ୍ତେ ସେମାନେ ସହଯୋଗ କରିବେ ନାହିଁ, ବରଂ ପ୍ରତିବାଧା କରିବେ। ଆଉ ପରମେଶ୍ୱର ସମସ୍ତ ଲୋକଙ୍କ ଭିତରେ ଗୋଟିଏ ପ୍ରବୃତ୍ତି ଜନ୍ମାଇବେ ନାହିଁ ଗୋଟିଏ କାର୍ଯ୍ୟକୁ କରିବା ନିମନ୍ତେ। ଆଉ ପ୍ରଭୁ ଜାଣନ୍ତି କାହା ଦ୍ୱାରା କେଉଁ କାର୍ଯ୍ୟ କରିବି ବୋଲି। ଆମେ ଦେଖୁ ଅନେକ ଅଧ୍ୟକ୍ଷ ଥିଲେ, ବହୁତ ବଡ଼ ବଡ଼ ଲୋକମାନେ ଥିଲେ, କିନ୍ତୁ ସେମାନଙ୍କୁ ପରମେଶ୍ୱର ହିଁ ଦାୟିତ୍ୱ ଦେଲେ ନାହିଁ। କିନ୍ତୁ ସାଧାରଣ ରାଜାଙ୍କର ଜଣେ ପାନପାତ୍ର ବାହକ ସେ କ'ଣ କରୁଅଛନ୍ତି? ସେ ଜିରୁସାଲମ ମନ୍ଦିର ନିମନ୍ତେ ଚିନ୍ତିତ ହେଉଅଛନ୍ତି। ତାଙ୍କ ମଧ୍ୟରେ ପରମେଶ୍ୱର ପ୍ରବୃତ୍ତି ଜନ୍ମାଇଲେ ବୋଲି ସେ କହୁଅଛନ୍ତି। ସମସ୍ତଙ୍କ ମଧ୍ୟରେ ତାହା ହେଇନଥାଏ। ପ୍ରଭୁ ଦେଖନ୍ତି କେଉଁମାନେ ସେ ସମସ୍ତ କାର୍ଯ୍ୟ କରିପାରିବେ, କେଉଁମାନେ ସେ ମନ୍ଦିର ନିମନ୍ତେ ଚିନ୍ତିତ, ପରମେଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଚିନ୍ତିତ। ସେଥିପାଇଁ ପରମେଶ୍ୱର ଯାହାକୁ ଦେଖନ୍ତି, ତାହାର ଭିତରେ ସେଇ ସମସ୍ତ ବୋଝ ଦିଅନ୍ତି। ଜିରୁସାଲମର ପ୍ରାଚୀର ନିର୍ମାଣ କରୁ। ମୁଁ ଗୋଟିଏ ଦିନ କହିଥିଲି କିଛି ଦିନ ପୂର୍ବରୁ, ପ୍ରାଚୀର କହିଲେ କ'ଣ? ପ୍ରାଚୀର କହିଲେ ପରିତ୍ରାଣକୁ ବୁଝାଏ। ପରିତ୍ରାଣ ଯଦି ଗୋଟିଏ ପରିବାରର ବା ଗୋଟିଏ ବ୍ୟକ୍ତିର ଜୀବନରୁ ଯଦି ପରିତ୍ରାଣ ଚାଲିଯାଏ, ସେ ଜୀବନ ବେକାର ଅଟେ। ଜିରୁସାଲମ ମନ୍ଦିରର ପ୍ରାଚୀର କେବଳ ଭାଙ୍ଗି ଯାଇଥିଲା। ଆଉ ପ୍ରାଚୀର ଭାଙ୍ଗିଲା ପରେ ଜିରୁସାଲମ ମନ୍ଦିର ଯେ ଆଉ ବହୁତ ଶୀଘ୍ର ନଷ୍ଟ ହେବାକୁ ଯାଉଛି, ଏହା ଜାଣି ନିହିମିଆ ସେ ଚିନ୍ତିତ ହେଲେ ବା ପ୍ରାଚୀର ନିର୍ମାଣ କରିବାକୁ ସେ ବୋଝଗ୍ରସ୍ତ ହେଲେ। ଆମେ ଯେଉଁ ପରିତ୍ରାଣ ପିତା ପରମେଶ୍ୱରଙ୍କର ଅନୁଗ୍ରହରୁ ପ୍ରଭୁ ଯୀଶୁଙ୍କ ଦ୍ୱାରା ପାଇଅଛୁ, ସେହି ପରିତ୍ରାଣ ଯଦି ଆମେ ହରେଇ ଦଉ, ତାହେଲେ ଆମମାନଙ୍କର ଜୀବନରେ ଆଉ ଅନେକ ଶୈତାନ ପଶି ଆମମାନଙ୍କୁ କ'ଣ କରିବ? ଆଉ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ତାର ହାତ ମୁଠାରେ ରଖିବ। ଆଉ ଗୋଟିଏ ମନ୍ଦିର, ଜେରୁସାଲମ ମନ୍ଦିର ନିମନ୍ତେ ସେହି ପ୍ରାଚୀର ନିତାନ୍ତ ଆବଶ୍ୟକ ଥିଲା। ସେଥିପାଇଁ ପ୍ରାଚୀର ନିର୍ମାଣ କରାଯାଇଥିଲା। ଆଉ ମୋର ପ୍ରିୟମାନେ, ଏ ଜାଗାରେ ନିହିମିଆ କହୁଅଛନ୍ତି, ଜେରୁସାଲମର ପ୍ରାଚୀର ଆସ ଆମେମାନେ ଆଉ ଥରେ ନିର୍ମାଣ କରିବା, ଉଠ। ଆଉ 18 ପଦ ଲେଖାଯାଇ, ଆମ୍ଭେମାନେ ଉଠି ନିର୍ମାଣ କରିବା। ଯେଉଁମାନଙ୍କ ମଧ୍ୟରେ ପ୍ରଭୁ କାର୍ଯ୍ୟ କରିବେ ବୋଲି ନିହିମିଆ ଆଶା କଲେ, ସେମାନଙ୍କୁ କେବଳ ଜଣେଇଲେ ଆଉ ସେମାନେ ଯାଇକି ନିହିମିଆ ସହିତ ପ୍ରାଚୀର ନିର୍ମାଣ କାର୍ଯ୍ୟରେ ସହଯୋଗ କଲେ। କିନ୍ତୁ ଅନେକ ଲୋକ ବାଧା ଦେଇଛନ୍ତି, ଆମେ ସମସ୍ତେ ଜାଣିଅଛୁ। ଏ ଲୋକ କ'ଣ କଲେ? ତାଙ୍କୁ ପରିହାସ କଲେ ଆଉ ତୁଚ୍ଛ କଲେ, ତୁଚ୍ଛ କଲେ। ମୋର ପ୍ରିୟମାନେ, ଏବେ ବାକ୍ୟ ଆମମାନଙ୍କୁ ଏଇଟା ଶିକ୍ଷା ଦେଉଛି, କେବଳ ଗୋଟେ ଇଟା ମାଟିର ଜିରୁସାଲମ ବିଷୟରେ ପରମେଶ୍ୱର ଏତେ ଚିନ୍ତିତ ନୁହନ୍ତି। ନିଶ୍ଚୟ ଗୋଟେ ତାହା ଆରାଧନାର ସ୍ଥଳ ଅଟେ। ନିଶ୍ଚୟ ସେଇଠି ପରମେଶ୍ୱରଙ୍କର ଲୋକମାନେ ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦର ବଳି ଉତ୍ସର୍ଗ କରନ୍ତି, ତାଙ୍କର ଉପସ୍ଥିତିରେ ଆନନ୍ଦ କରନ୍ତି, ପ୍ରଶଂସା କରନ୍ତି, ତାଙ୍କର ବାକ୍ୟ ଶୁଣନ୍ତି। କିନ୍ତୁ ଏ ଜାଗାରେ ବାକ୍ୟ ଆମମାନଙ୍କୁ କୁହେ, ପ୍ରଥମ କରିନ୍ଥୀୟ 3 ପର୍ବ ଆଉ 15-16 ପଦରେ ଯାହା ଲେଖାଯାଏ, ତୁମେମାନେ ହେଉଛ ମୋର ମନ୍ଦିର ବା ଈଶ୍ୱରଙ୍କର ମନ୍ଦିର। ସେଇ ଇଟା ମାଟିର ମନ୍ଦିରର ପ୍ରାଚୀର ଯେତେବେଳେ ଭାଙ୍ଗିଗଲା, ସେତେବେଳେ ପରମେଶ୍ୱରଙ୍କର ଲୋକ ବା ନିହିମିଆ ସେ ଚିନ୍ତିତ ହେଲେ, ବୋଝଗ୍ରସ୍ତ ହେଲେ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ। ମୋର ପ୍ରିୟମାନେ, ଆଜି ଯଦି ଆମେ ପରିତ୍ରାଣ ବିହୀନ ଜୀବନ କାଟୁଛୁ, ଆଜି ଆମମାନଙ୍କର ମଣ୍ଡଳୀ ଯଦି ଉଜାଡ଼ ହେଇଯାଉଛି, କେତେ ଲୋକ ଅଛନ୍ତି ଯେ ଆଜି ବୋଝଗ୍ରସ୍ତ ହୋଇ ସେମାନେ ଆଉ ଦିନକୁ ମଧ୍ୟ, ସରି, ରାତିକୁ ମଧ୍ୟ ରାତି ପରି ଦେଖୁନାହାନ୍ତି, ଆଉ ସେମାନେ ଚିନ୍ତାରେ ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କରୁଅଛନ୍ତି। ଆମମାନଙ୍କ ମଧ୍ୟରେ କେହି କ'ଣ ସେ ପ୍ରକାର ବ୍ୟକ୍ତି ଅଛନ୍ତି? ନିହିମିଆ ନ୍ୟାୟ ପରମେଶ୍ୱର ବୋଝ ଦେଉଥିବାର ବ୍ୟକ୍ତିମାନେ, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିମାନଙ୍କର ସମଷ୍ଟିକୁ ମଣ୍ଡଳୀ କୁହାଯାଏ। ଇଟା ମାଟିର ଗୃହ ଅପେକ୍ଷା ମଣ୍ଡଳୀ ବା ଆତ୍ମିକ ଗୃହ ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେଇଟା ପରମେଶ୍ୱର ବେଶୀ ଆଶା କରନ୍ତି। ମଣିଷର ହୃଦୟକୁ, ମଣିଷର ଜୀବନକୁ ସେ ଚାହାନ୍ତି, ଗୋଟେ ବ୍ୟକ୍ତିକୁ ସେ ଚାହାନ୍ତି ଯେ ସେ ପରିତ୍ରାଣ ନ ହରାଉ, ସମସ୍ତେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଅନେକ ସମୟରେ କ'ଣ ହୁଏ, ଆମେ ପ୍ରଭୁଙ୍କୁ ଜାଣୁ, ପ୍ରଭୁଙ୍କର ପରିଚୟ ପାଉ, ସୁସମାଚାର ଶୁଣୁ, ସୁସମାଚାର ଶୁଣି ପ୍ରଭୁଙ୍କୁ ବିଶ୍ୱାସ କରୁ, ଗ୍ରହଣ କରୁ, କିନ୍ତୁ ପରିତ୍ରାଣ ପାଇ ମଧ୍ୟ କ'ଣ ହୁଏ, ଧୀରେ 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 ଆମେ ପରିତ୍ରାଣକୁ ହରେଇ ବସୁ। ଯେତେବେଳେ ପରିତ୍ରାଣକୁ ହରେଇ ବସୁ, ପ୍ରଭୁଙ୍କୁ ପାଇଥିଲା ଲୋକମାନେ ସେତେବେଳେ ବୋଝଗ୍ରସ୍ତ ହୁଅନ୍ତି ଯେ ସେ ପରିତ୍ରାଣକୁ ହରେଇ ଦେଲା, କି ପ୍ରକାର ପୁନର୍ବାର ସେ ପରିତ୍ରାଣ ପ୍ରାପ୍ତ ହେବ। ସେଥି ନିମନ୍ତେ ଦିନ ରାତି ସେମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ନିହିମିଆ ଶୋଇଲେ ନାହିଁ, ଜେରୁସାଲମକୁ ଭ୍ରମଣ କଲେ, ଆଉ କେହି ମଧ୍ୟ ତାହା ଜାଣିଲେ ନାହିଁ। ମୋର ପ୍ରିୟମାନେ, ରାତ୍ରିରେ ଜେରୁସାଲମ ମନ୍ଦିର ଚତୁର୍ଦିଗରେ ସେ ଭ୍ରମଣ କରୁଅଛନ୍ତି, କିନ୍ତୁ କେହି କାହାକୁ ଜଣା ନାହିଁ ତାହା। କେବଳ ପରମେଶ୍ୱର ଜାଣନ୍ତି ଆଉ ସେ ଜାଣନ୍ତି। ପରମେଶ୍ୱର ଆମମାନଙ୍କୁ ମଧ୍ୟ ସେହି ପ୍ରକାର ହୃଦୟ ଦିଅନ୍ତୁ, ନିହିମିଆ ନ୍ୟାୟ। ଆମେ ପରିତ୍ରାଣ ବିହୀନ ଜୀବନ କାଟୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ବୋଝଗ୍ରସ୍ତ ହଉ, ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରୁ, ପ୍ରାର୍ଥନା କରୁ। ନିହିମିଆ ଯେତେବେଳେ ଶୁଣିଲେ, ସେତେବେଳେ ସେ କ'ଣ କଲେ? କ୍ରନ୍ଦନ କଲେ, ଭାଙ୍ଗି ପଡ଼ିଲେ, ପରମେଶ୍ୱରଙ୍କ ନିକଟରେ ସେ ଆର୍ତ୍ତନାଦ କଲେ। ତାଙ୍କର ମୁଖ ବିବର୍ଣ୍ଣ ହେଇଗଲା, ସେ ଚିନ୍ତିତ ଦେଖାଗଲେ। ରାଜା ମଧ୍ୟ ଦେଖିପାରିଲେ, ତାଙ୍କର ମୁହଁକୁ ଦେଖି କହିଲେ, ତମେ ତ ଅସୁସ୍ଥ ନୁହଁ, କିନ୍ତୁ ତୁମର ଚେହେରା କାହିଁକି ଏ ପ୍ରକାର ଦେଖାଯାଉଛି ବୋଲି। ମୋର ପ୍ରିୟମାନେ, ଆମେ ଆମ ନିଜର ପରିବାର, ନିଜର ବ୍ୟକ୍ତି ନିମନ୍ତେ ଆମେ ନିଜର ପ୍ରିୟଜନମାନଙ୍କ ନିମନ୍ତେ ଆମେ ଚିନ୍ତିତ ହେଉଛୁ। ଆଜି କ'ଣ ଖାଇବୁ, କ'ଣ କରିବୁ, ଏଇ ବିଷୟ ନିମନ୍ତେ ଚିନ୍ତିତ ହେଉଛୁ। ଏ ବିଷୟ ଅନ୍ୟମାନଙ୍କୁ ସେୟାର କରୁଛୁ, ଆମମାନଙ୍କର ଉପରିସ୍ଥ କର୍ମକର୍ତ୍ତାମାନଙ୍କ ନିକଟରେ ଆମେ ପ୍ରକାଶ କରୁଛୁ। ତାହା ମନ୍ଦ ବୋଲି ମୁଁ କହୁନାହିଁ, କିନ୍ତୁ ତହିଁରୁ ଆଉ ବେଶୀ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଆମମାନଙ୍କର ଆତ୍ମା ରକ୍ଷା ନିମନ୍ତେ ଆମେ ଚିନ୍ତିତ ହେବାର ଆବଶ୍ୟକ ରହିଛି। Praise the Lord.
Praise the Lord.
Hallelujah.
Hallelujah.
ଆମମାନଙ୍କର ମା ବାପା, ଭାଇ ଭଉଣୀ, ପଡ଼ୋଶୀ ମାନେ, ଆମମାନଙ୍କର ଗ୍ରାମର ଲୋକ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଏଥିପାଇଁ ଆମେ ଚିନ୍ତିତ ହେବାର ଆବଶ୍ୟକ ରହିଛି। ଏଥିପାଇଁ ଆମେ ବୋଝଗ୍ରସ୍ତ ହେବାର ଆବଶ୍ୟକତା ରହିଛି। ସେଇଦିନ ସେ ରାଜାକୁ କହିଲା, ଆଜି ଆମେ କାହାକୁ କହିବା? ଆମମାନଙ୍କର ପରମେଶ୍ୱରଙ୍କୁ ତାହା ଜଣାଇବା। ରାଜା ଯେତେବେଳେ ଜାଣିଲେ ଆଉ ନିହିମିଆ ସବୁ ପ୍ରକାଶ କଲେ, ସେତେବେଳେ କ'ଣ କଲେ ରାଜା? କେବଳ ତୁମେ ଏକା ଯାଅ ବୋଲି କହିଲେ ନାହିଁ, ଅନେକ ଆଉ ଅଶ୍ୱାରୋହୀମାନଙ୍କୁ ଦେଲେ, ସେନାପତିମାନଙ୍କୁ ଦେଲେ, ପଠେଇଲେ। ତାଙ୍କର ସହିତ ଅନେକ ବିଷୟ ତାଙ୍କୁ ସେ କ'ଣ କଲେ? ସାହାଯ୍ୟ କଲେ, କାଷ୍ଠ ମାନେ ଦେଲେ, ଅନେକ ବିଷୟ ସାହାଯ୍ୟ କରିଅଛନ୍ତି। ଆଜି ଯେଉଁ ସାହାଯ୍ୟକାରୀ ପରମେଶ୍ୱର ଆମଙ୍କ ନିକଟରେ ଅଛନ୍ତି, ସେ ଆମମାନଙ୍କର ଅନ୍ତଃକରଣ ଜାଣନ୍ତି ଆଉ ତାଙ୍କ ନିକଟରେ ଆମେ ଆର୍ତ୍ତନାଦ କରୁ। କେଉଁ ବିଷୟ ନିମନ୍ତେ? ଆଜି ନିହିମିଆ ମାଧ୍ୟମରେ ଆମେ ଏଇଟା ଶିକ୍ଷା ଲାଭ କରୁ ଯେ ଆମେ ଆମମାନଙ୍କର ବ୍ୟକ୍ତିଗତ ପରିତ୍ରାଣ ନିମନ୍ତେ, ପରିବାରର ପରିତ୍ରାଣ ନିମନ୍ତେ, ମାଣ୍ଡଳିକ ପରିତ୍ରାଣ ନିମନ୍ତେ, ଯେପରି କେହି ପରିତ୍ରାଣକୁ ନ ହରାଇବେ, ଏଥିପାଇଁ ଆମେ ଦିନ ରାତି ଜାଗ୍ରତ ହୋଇ ତାଙ୍କ ନିକଟରେ ଆର୍ତ୍ତନାଦ କରିବା। ହାଲେଲୁୟା।
Hallelujah.
ସମସ୍ତଙ୍କୁ ପରମେଶ୍ୱର ଏ ବୋଝ ଦିଅନ୍ତି ନାହିଁ। ସେଦିନ ଅନେକ ବଡ଼ ବଡ଼ ଲୋକମାନେ ଥିଲେ, କିନ୍ତୁ ନିହିମିଆକୁ ପରମେଶ୍ୱର ସେ ବୋଝ ଦେଲେ, କାରଣ ନିହିମିଆ ପରମେଶ୍ୱରଙ୍କୁ ଭୟ କରୁଥିଲେ, ପୁଣି ପରମେଶ୍ୱରଙ୍କ ଦୃଷ୍ଟିରେ, ରାଜାଙ୍କ ଦୃଷ୍ଟିରେ ସେ ବିଶ୍ୱସ୍ତ ଥିଲେ। ମୋର ପ୍ରିୟମାନେ, ଆଜି ଆପଣମାନେ ଆମେ ଯଦି ପରମେଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯିବା, ପରମେଶ୍ୱରଙ୍କୁ ଭୟ କରିବା, ତାହେଲେ ପରମେଶ୍ୱର ଆମକୁ ସେହି ବୋଝ ଦେବେ। ଆମେ ଲୋକଙ୍କୁ କିଛି ସାହାଯ୍ୟ କରୁଛୁ, ସାହାଯ୍ୟ କରିବା ମନ୍ଦ ନୁହେଁ, କିନ୍ତୁ କେହି ଯେ ପ୍ରକାରେ ପରିତ୍ରାଣକୁ ନ ହରାଇବେ, ମଣ୍ଡଳୀ ଯେପରି ଭଗ୍ନ ନ ହେବ, ପରମେଶ୍ୱରଙ୍କର ଉପସ୍ଥିତି ସର୍ବଦା ଲୋକମାନେ ଅନୁଭବ କରିବେ, ପ୍ରଭୁଙ୍କର ଉପସ୍ଥିତିରୁ ସେମାନେ ଦୂରକୁ ନ ଯିବେ, ଭ୍ରାନ୍ତ ଶିକ୍ଷା ସେମାନଙ୍କ ଭିତରକୁ ପ୍ରବେଶ ନ କରିବ, ଆଉ ଶୈତାନର ବିଭିନ୍ନ ଅଶୁଚିତା ସେମାନଙ୍କ ହୃଦୟକୁ ଅଶୁଚି ନ କରେ, ଏଥିପାଇଁ ପ୍ରଭୁଙ୍କୁ ପାଇଥିଲା ଲୋକମାନେ ଜାଗ୍ରତ ହୋଇ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ହାଲେଲୁୟା।
Hallelujah.
ତଦ୍ୱାରା କ'ଣ ହେବ? ଆଉ ସଫଳତା ମିଳିବ। କେହି ଯେପରି ପରିତ୍ରାଣ ନ ହରାଇବେ, ସମସ୍ତେ ପରିତ୍ରାଣ ପ୍ରାପ୍ତ ହେବେ, ସମସ୍ତେ ଅନନ୍ତ ଜୀବନର ଅଧିକାରୀ ହେବେ। ଆଉ ସେତେବେଳେ ଶୈତାନର ଲୋକମାନେ ଯେଉଁମାନେ ତୁଚ୍ଛ କରନ୍ତି, ଯେଉଁମାନେ ପ୍ରାର୍ଥନାକୁ ତୁଚ୍ଛ କରନ୍ତି, ଯେଉଁମାନେ ବାକ୍ୟକୁ ତୁଚ୍ଛ କରନ୍ତି, ଯେଉଁମାନେ ଆରାଧନାକୁ ତୁଚ୍ଛ କରନ୍ତି, ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କୁ ବା ମଣ୍ଡଳୀକୁ ତୁଚ୍ଛ କରନ୍ତି, ସେମାନେ ଦେଖିବେ ଆମମାନଙ୍କର ଜୀବନର ଯେଉଁ ସଫଳତା। Praise the Lord.
Praise the Lord.
Hallelujah.
Hallelujah.
ଆଉ ସେମାନେ ପରମେଶ୍ୱରଙ୍କର ଗୌରବ କରିବେ। ମୋର ପ୍ରିୟମାନେ, ପ୍ରଭୁଙ୍କର ଲୋକମାନଙ୍କର ବୋଝ ନେବା ଏତେ ସହଜ ବିଷୟ ନୁହଁ, କିନ୍ତୁ ପରମେଶ୍ୱର ପ୍ରଭୁଙ୍କର ଲୋକମାନଙ୍କ ମଧ୍ୟରେ ନିହିମିଆ ସେହି ପ୍ରବୃତ୍ତି ଜନ୍ମାଉଅଛନ୍ତି ଯେ ତୋର ଲୋକମାନଙ୍କ ପାଇଁ ତୁ ପ୍ରାର୍ଥନା କର, ତୋର ପରିବାର ପାଇଁ ତୁ ପ୍ରାର୍ଥନା କର, ତୋର ଗ୍ରାମ ଯେପରି ଉଜାଡ଼ ନ ହୁଏ, ତୋର ଗ୍ରାମରେ ଯେପରି ପ୍ରାଚୀର ଭାଙ୍ଗି ନଯାଏ, ତୋର ଗ୍ରାମରେ ଯେପରି ପଶୁ ପକ୍ଷୀ ଆଉ ବିନାଶ ନ କରନ୍ତି, ଲୋକମାନଙ୍କୁ ମାରି ନ ପକାନ୍ତି, ଏଥିପାଇଁ ସେ ଗ୍ରାମର ସୁରକ୍ଷା ନିମନ୍ତେ, ମଣ୍ଡଳୀରେ ସୁରକ୍ଷା ନିମନ୍ତେ, ପରିବାରର ସୁରକ୍ଷା ନିମନ୍ତେ ଆପଣମାନେ ଯେଉଁ ଯେଉଁ ଗ୍ରାମରୁ, ଯେଉଁ ଯେଉଁ ପରିବାରରୁ ଆସିଅଛନ୍ତି, ସେହି ପରିବାର, ସେହି ଗ୍ରାମ, ସେହି ବ୍ୟକ୍ତିମାନଙ୍କର ବୋଝ ଆପଣମାନଙ୍କୁ ପରମେଶ୍ୱର ଦେଉଅଛନ୍ତି। କ'ଣ ଆପଣମାନେ ପରମେଶ୍ୱରଙ୍କ ନିକଟରେ କହିପାରିବେ କି, ପ୍ରଭୁ, ମୁଁ ମଧ୍ୟ ନିହିମିଆ ନିଆ ରାତ୍ରି କାଳରେ ମଧ୍ୟ ତୁମ ନିକଟରେ ଆର୍ତ୍ତନାଦ କରିବି, ଲୋକମାନେ ଯେ ପ୍ରକାର ରକ୍ଷା ପାଇବେ ବୋଲି? କେତେ ଲୋକ ଅଛୁ ଆମେ ରାତ୍ରିରେ ଆଉ ପରମେଶ୍ୱରଙ୍କ ନିକଟରେ ଆଉ ପ୍ରଭୁଙ୍କ ଠାରୁ ଦୂରକୁ ଯାଉଥିବା ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ? କେତେ ଲୋକ ଅଛୁ? କାହାର ଭିତରେ ସେ ବୋଝ ଅଛି? ମୋର ପ୍ରିୟମାନେ, ମଣ୍ଡଳୀର ଉନ୍ନତି ନିମନ୍ତେ, ଆମମାନଙ୍କର ବ୍ୟକ୍ତିଗତ ଆତ୍ମିକ ଉନ୍ନତି ନିମନ୍ତେ ଆମେ ଯେତେବେଳେ ପ୍ରାର୍ଥନା ରଖୁଛୁ, ଜଣେ, ଦୁଇ ଜଣ, ତିନି ଜଣ ଏ ପ୍ରକାର ସହଯୋଗ କରୁଛନ୍ତି। ମୁଁ କାହାକୁ ଦୋଷ ଦେଉନାହିଁ, କିନ୍ତୁ ପରମେଶ୍ୱର ସେହି ହୃଦୟ ଦିଅନ୍ତୁ, ସେହି ବୋଝ ଦିଅନ୍ତୁ ଯେ ଆମମାନଙ୍କର ପ୍ରାର୍ଥନା ଆମମାନଙ୍କର ପରିବାରକୁ ବଞ୍ଚେଇ ଦଉ, ଆମମାନଙ୍କର ପ୍ରାର୍ଥନା ଆମମାନଙ୍କର ଗ୍ରାମକୁ ରକ୍ଷା କରୁ। ମୋର ପ୍ରିୟମାନେ, ସେଦିନ ସଦୋମ ଗମୋରା ବିନାଶ ହେବା ପୂର୍ବରୁ ପରମେଶ୍ୱରଙ୍କୁ ଲୋଟ କହିଥିଲେ, ଯଦି 10 ଜଣ ସେ ଗ୍ରାମରେ ଧାର୍ମିକ ବ୍ୟକ୍ତି ଥିବେ, ତୁମେ ତାହେଲେ, ସରି, ଲୋଟ ନୁହେଁ, ଅବ୍ରାହମ, ଯଦି 10 ଜଣ ସେ ନଗରରେ ଥିବେ, କ'ଣ ତାହା ତୁମେ ବିନଷ୍ଟ କରିବ? ପରମେଶ୍ୱର ନାହିଁ ବୋଲି କହିଥିଲେ। ମୋର ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଜଣେ ଜଣେ ଧାର୍ମିକ ବ୍ୟକ୍ତି ଦେଖାଯାଉ, ଯଦ୍ୱାରା ଆମମାନଙ୍କର ପରିବାର ବଞ୍ଚିଯାଉ, ଆମମାନଙ୍କର ମାଧ୍ୟମରେ ଆମଙ୍କ ଗ୍ରାମ ବଞ୍ଚୁ, ସମସ୍ତେ ପରିତ୍ରାଣକୁ ପାଆନ୍ତୁ, ଅଶୁଚିତାରୁ ଦୂରେଇ ରୁହନ୍ତୁ, ପବିତ୍ରତାର ଜୀବନଯାପନ କରନ୍ତୁ, ପ୍ରଭୁଙ୍କୁ ଭୟ କରନ୍ତୁ, କେହି ବି ନଷ୍ଟ ନ ହୁଅନ୍ତୁ। ଏଇଟା ପରମେଶ୍ୱର ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଜଣାନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ସେଦିନ ନିହିମିଆ ଯେପରି ବୋଝଗ୍ରସ୍ତ ହେଲେ ଆପଣାର ଲୋକମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମଣ୍ଡଳୀ ଗୃହ ନିମନ୍ତେ, ଆଜି ଆମେମାନେ ସେହିପରି ବୋଝଗ୍ରସ୍ତ ହେବା ଆମମାନଙ୍କର ପ୍ରିୟଜନମାନଙ୍କ ନିମନ୍ତେ, ଆମମାନଙ୍କର ବ୍ୟକ୍ତିଗତ ଜୀବନର ସୁରକ୍ଷା ନିମନ୍ତେ, ପୁଣି ଆମମାନଙ୍କର ଗ୍ରାମ ନିମନ୍ତେ, ମଣ୍ଡଳୀ ନିମନ୍ତେ, ଯେପରି ଉଜାଡ଼ ନ ହେବ, ସମସ୍ତେ ପରିତ୍ରାଣକୁ ପ୍ରାପ୍ତ ହେବେ, ସମସ୍ତେ ପାପରୁ ମୁକ୍ତି ପାଇବେ, ପରମେଶ୍ୱରଙ୍କ ପରିଚୟ ପାଇ ପରିତ୍ରାଣକୁ ପ୍ରାପ୍ତ ହେବେ। ଏଥିପାଇଁ ପ୍ରଭୁ ଆମର ସମସ୍ତଙ୍କୁ ସେହି ବୋଝ ଦାନ କରନ୍ତୁ।